ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୁଗ୍ଧା। ଆଜିର ବଡ଼ ଖବର, ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳ ଅନ୍ତର୍ଗତ ଭେଜିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ହାତୀ ଗାତ ଭିତରେ ଫସି ଯାଇଥିଲେ। ବଡ଼ି ଭୋରୁ ସେମାନଙ୍କର ଗର୍ଜନ ଶୁଣି ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ ଏବଂ ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଆସିବାରେ ବିଳମ୍ବ ହେବାରୁ ଗ୍ରାମବାସୀମାନେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି ହାତୀମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ହାତୀମାନେ ଜଙ୍ଗଲକୁ ଚାଲି ଯାଇଥିଲେ। ବନ ବିଭାଗ ପରେ ବହୁ ବିଳମ୍ବରେ ସେଠି ପହଞ୍ଚିଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ହାତୀମାନଙ୍କୁ ସୁରକ୍ଷା ପାଇଁ କେତେ ସଚେତନ ଏବଂ ଏହା ଉପରେ ଯଦି ତୀକ୍ଷ୍ଣ ନଜର ନ ରଖାଯାଏ ତାହେଲେ ହାତୀମାନେ ମୃତ୍ୟୁ ମୁଖରେ ପଡ଼ିବେ ଏବଂ ସେମାନଙ୍କ ବଂଶ ଲୋପ ପାଇଯିବ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଆଠଗଡ଼ରୁ ଶ୍ରୀମୁଗ୍ଧା ସାହାଣୀଙ୍କ ରିପୋର୍ଟ, ହାକରା ନ୍ୟୁଜ୍।